ହ୍ୟାଲୋ ଏଭ୍ରିୱାନ୍, ନମସ୍ତେ। ମୁଁ ରୀନା, welcome to my channel. ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ହେଲ୍ଦି ସ୍ୱିଟ୍ ରେସିପି। ଏଥିରେ ଆମେ ଗୁଡ଼, ନଡ଼ିଆ, କ୍ୟାରେଟ୍ ୟୁଜ୍ କରିବା। ଏସବୁ ୟୁଜ୍ କରି ଆମେ ଗୋଟେ ଲଡୁ ବନେଇବା। ଏହାକୁ ଆପଣ ପ୍ରସାଦ ଉପରେ ମଧ୍ୟ ବନେଇ ପୂଜା କରିପାରିବେ। ଖାଇବାକୁ ବି ବହୁତ ଭଲ ଟେଷ୍ଟି ହୋଇଥାଏ, ପିଲାମାନଙ୍କୁ ବି ବହୁତ ପସନ୍ଦ ଆସିବ। ତ ଆଜିର ଏଇ ହେଲ୍ଦି ଲଡୁ ଭିଡ଼ିଓ ଦେଖିବା ପୂର୍ବରୁ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲଟିକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ହେଲ୍ଦି କୋକୋନଟ୍ କ୍ୟାରେଟ୍ ଲଡୁ ବନେଇବା ପାଇଁ ଏଠି ମୁଁ ଦୁଇଟା ମିଡ଼ିୟମ୍ କ୍ୟାରେଟ୍କୁ ଏହିପରି ଭାବରେ ପୁରା ଗ୍ରେଟ୍ କରି ନେଇଛି। ଏବେ ଆମେ ଏହି କ୍ୟାରେଟ୍କୁ ଫ୍ରାଇ କରିବା। ତେଣୁ ଏଠି ମୁଁ କଢ଼ାଇ ଗରମ କରି ଗୋଟେ ସ୍ପୁନ୍ ଘିଅ ଦେଇଛି। ହାଇ ଫ୍ଲେମ୍ରେ ହିଁ 2ରୁ 3 ମିନିଟ୍ ଭାଜି ନିଅନ୍ତୁ, ଯଦ୍ୱାରା କି ଏହାର କଞ୍ଚା ସ୍ମେଲଟା ଚାଲିଯିବ। ଦେଖନ୍ତୁ, ଏଠି ମୁଁ ଏହାକୁ ଭାଜି ନେଇଛି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏବେ ଆମେ ସେହି ପ୍ୟାନ୍କୁ ହିଁ ପୁଣି ଥରେ ଚୁଲା ଉପରେ ରଖିବା। ସେଥିରେ ହାଫ୍ କପ୍ ଗୁଡ଼ ଦେବା। ଏଠି ମୁଁ ପାଉଡର ଗୁଡ଼ ୟୁଜ୍ କରୁଛି, ଆପଣ ନର୍ମାଲ ଗୁଡ଼ ବି ୟୁଜ୍ କରିପାରିବେ। ଗୁଡ଼ଟାକୁ ମେଲ୍ଟ କରିବା ପାଇଁ ଏଥିରେ 1 ଟେବୁଲ ସ୍ପୁନ୍ ପାଣି ଦେବା। ଏହାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏଠି ମୁଁ ଗୁଡ଼ଟାକୁ ଟିକେ ସମୟ ପାଇଁ ଫୁଟେଇବା, ଯଦ୍ୱାରା କି ଗୁଡ଼ଟା ଟିକେ ଥିକନେସ୍ ଆସିଯିବ ଗୁଡ଼ର। ଏଠି ଦେଖନ୍ତୁ, ଅଲମୋଷ୍ଟ ଗୁଡ଼ ସବୁ ମେଲ୍ଟ ହୋଇଗଲା। ଏବେ ଆମେ ଏଥିରେ ଫ୍ରାଏ କରି ରଖିଥିବା କ୍ୟାରେଟ ଦେଇଦେବା। ହାଫ୍ କପ୍ ନଡ଼ିଆ କୋରା ଦେବା। ଏଠି ମୁଁ ଫ୍ରେଶ ନଡ଼ିଆ କୋରା ଦେଇଛି। ଆପଣଙ୍କ ପାଖରେ ଯଦି ନଡ଼ିଆ କୋରା ଫ୍ରେଶ ଆଭେଲେବଲ ନାହିଁ, ଡ୍ରାଇ କୋକୋନଟ୍ ପାଉଡର ବି ଦେଇପାରିବେ। ଏବେ ଏଇ ସବୁକୁ ମିକ୍ସ କରିନେବା। ଏବେ ଆମେ ନଡ଼ିଆର ବି ଟିକେ ପାଣି ଆସିବ, ଟିକେ ହାଇ ଫ୍ଲେମ୍ରେ ହିଁ ଏବେ ଏହାକୁ କୁକ୍ କରିବା। ଏବେ ଆମେ ଏଥିରେ ମୁଗଫଲି ଦେବା ବା ପିନଟ୍ ଦେବା। ଏଠି ମୁଁ ପିନଟ୍କୁ ଭାଜି ଅଧା ଗୁଣ୍ଡ କରି ଏମିତି ଦେଇ ଦେଇଛି। ଆପଣ ପିନଟ୍ଟା ଆପଣଙ୍କ ହିସାବରେ ଦେଇପାରିବେ, ଟିକେ ବେଶୀ ଦେଲେ ବି ଭଲ ଲାଗିଥାଏ। ଏଠି ମୁଁ 2 ଟେବୁଲ ସ୍ପୁନ୍ ଦେଇଛି ପିନଟ୍। ଫ୍ଲେଭର ପାଇଁ ଏଠି କିଛି ଅଳେଇଚ ଦେଇଦେବା। ଏଇସବୁକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏହା ଅଲମୋଷ୍ଟ ପାଖେଇ ଆସିଲାଣି, ମାନେ ଆମେ ଲଡୁ ବାନ୍ଧିବା ପାଇଁ ପରଫେକ୍ଟ ଟେକ୍ସଚର ରେଡି ହୋଇଗଲା। ଗ୍ୟାସ୍ ଅଫ୍ କରିଦେବା। ଏବେ ଆମେ ଏହାକୁ ଅଳ୍ପ ଥଣ୍ଡା କରିବା, ବେଶୀ ଥଣ୍ଡା କରିବାନି। ଏହାକୁ ଲଡୁ ବନେଇବା। ହାତରେ ଟିକେ ଘିଅ ଗ୍ରୀସ୍ କରିନେବା, ଯଦ୍ୱାରା କି ଲଡୁଟା ପରଫେକ୍ଟ ବନିବ। ଏବେ ଆମେ ଯୋଉ ସାଇଜର ଲଡୁ ଦରକାର ସେହି ହିସାବରେ ଲଡୁ ଏହିପରି ଭାବରେ ବନେଇ ନିଅନ୍ତୁ। ଦେଖିଲେ ନା କେତେ ବଢିଆ ଦିଶୁଛି, ଖାଇବାକୁ ବହୁତ ଟେଷ୍ଟି ହୋଇଥାଏ। ଆପଣ ଏମିତି କରି ଓଡ଼ିଶା ଫେମସ୍ କାକରା, ସେହି କାକରାରେ ଆମେ ପୁର ଦେଇଥାଉ। ଏହି ପୁର ଯଦି ଆମେ କାକରା ମଝିରେ ଦେଇ ରଖିବା, ଖାଇବାକୁ ଆହୁରି ବଢିଆ ଟେଷ୍ଟ ଲାଗିବ। କାକରା ମଧ୍ୟ ଏମିତି ବି ଖାଇବାକୁ ବି ବହୁତ ବଢିଆ ହେଇଛି ଏଇଟା। ଏହି ଲଡୁ ଖାଇବାକୁ ବହୁତ ବଢିଆ ଲାଗିଥାଏ, ବହୁତ ଟେଷ୍ଟି, ହେଲ୍ଦି ବି। ତ ଆଉ ଡେରି କାହିଁକି, ଘରେ ଥରେ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ବହୁତ କମ୍ ସମୟରେ ଘରେ ଥିବା ଇନଗ୍ରିଡ଼ିଏଣ୍ଟରେ ହିଁ ବନିଯିବ। ଟାଇମ୍ ବି ବେଶୀ କିଛି ଲାଗିବନି, ଏଇଟା ବନେଇବାକୁ ବହୁତ କମ୍ ଟାଇମ୍ ଲାଗିବ। ଭିଡ଼ିଓଟି ଦେଖିଲା ପରେ ହିଁ ଟ୍ରାଏ କରନ୍ତୁ ଏବଂ ଏହା କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ଏହିପରି ଆହୁରି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। Thank you.